ଆସି ଏତେ ହେଲାଣି, ଦୋକାନ କିସ ଏଯାଏ ଖୋଲା ହେଇନି? ରତନା କିସ ଉଠିନି କି? ରତନା, ରତନା, ଆରେ ଏ ରତନା! ଆରେ ଆରେ, ତାଙ୍କ ଘରଟା ତ ଖୋଲା ହେଇଛି, ରତନୀ ବି ତ କାହିଁ ନାହିଁ। କୁଆଡ଼େ ଗଲେ? ଇଆଡ଼େ ଆଉ ଗଲେ କି? ନା, ନଈ ଆଡ଼େ ତ ଯିବେନି। ଘରେ ତ ମୁଁ ପାଇଖାନା ବସେଇଛି, ନଈଆଡ଼େ କାହିଁକି ଯିବେ? ରତନା, ଆରେ ଏ ରତନା, ରତନା ରେ, କୁଆଡ଼େ ଆଉ ଗଲେ? ରାତିରେ ଟିକେ ବେଶୀ ଟାଣିଦେଲି ତ ସେମାନେ ଆଉ ରାଗିଗଲେ କି? ରତନା, ରତନା ରେ!
ଓ ବାବାଲୋ ବାବାଲୋ, ଏ ବଜେଇ, ଟିକେ କଟା କରିକି ଛାଙ୍କି ଦେ ନା, ମୋ ଆଖିରୁ ନିଦ ଜମାରୁ ଯାଉନି। ମୁଁ ତତେ ମନା କରୁଛି, ତୁ ସେଇ ମଣିପୁରୀ ଗୁଡା ଦଳିବୁ, ବୁଝିଲୁ ନା?
ରହ, ଦେଖୁଛୁ ରତନା ରତନୀ ଦିଟା କାଆଡେ ଗଲେ ମୁଁ ପାଉନି। ଆରେ ବାବୁ, ଆରେ ତମ ସାହିଆଡେ ତାଙ୍କୁ ଡାକି ଦେଖିଥିଲୁ କି?
ନା, ଏତେ ବଡି ଭୋରରୁ ସେମାନେ ଆମ ସାହିଆରେ କିସ କରିବେ? ସେମାନେ କିସ ପିଲା ଛୁଆ ହେଇଛନ୍ତି ନା କଣ, ବୁଲାବୁଲି କରିତେ ଯାଇଥିବେ। ତୁ କାହିଁ ବ୍ୟସ୍ତ ହଉଛୁ? ହଉ, ତୁ ଚୁଲି ନଗା, ଟିକେ ଚା ଫା ଚାହା। ମୁଁ ଟିକେ ନଈ ଘାଟ ଆଡେ ବୁଲି ଆସେ, ବାବୁମାନେ ଆସିବେ, ମତେ ନ ଦେଖିନେ ଘାଟ ରାଗିଯିବେ।
ଜାନା ଜାନା, ଦେଖ ନା ଛୁଆ କାଆଡେ ଗଲେ।
ହଁ, ହଁ, ମୁଁ ଦେଖିକି ଆସୁଛୁ, ରହ। ଏ ବଜେଇ, ବଜେଇ ବେ, ଚାହାନି ଚାହାନି, ଏବେ ମୁଁ ତ ଡଙ୍ଗା ଏପଟେ ରଖିନି, ଆର ପଟକୁ କିଏ ନେଲା ବେ?
ଡଙ୍ଗା ଆର ପଟେ ଅଛି?
ହଁ।
ଅଥଚ ତୁ ଜାଣିନୁ?
ନା।
ତା ମାନେ ରତନା ରତନୀ ଦିଟା, ମୋ ମୁଣ୍ଡ ଖାଲି ଗଣ୍ଡଗୋଳିଆ ଧରିଛି।
ଏ ବଜେଇ, ମୁଁ ଟିକେ ଦେଖିକି ଆସୁଛୁ। ମୋ ଡଙ୍ଗା କିଏ ନେଲା ବେ?
ଯା ଯା ଯା। ହଉ, ଯଦି କାଆଡେ ଗଲେ ମତେ କହିକି ଗଲେନି। ମୁଁ ବି ଚଣ୍ଡାଳ ଗଞ୍ଜେଇ ଟାଣି ଦେଇ ବେହୋସ। ରତନା, ଆରେ ଏ ରତନା, ରତନା!
କଣ କି ବରଜୁ, ରତନା ନାହିଁ କି ତମେ ଦୋକାନରେ?
ନାଇଁ ବାବୁ, ରତନା ନାହିଁ।
ଖବର କାଗଜ ଆସିଲାଣି?
ବାବୁ, ଆଉ ଖବର କାଗଜ ଆସିବ।
କାହିଁକି ଆସିବନି?
ସରପଞ୍ଚ ମନା କରୁଛନ୍ତି, ଖବର କାଗଜ ଆଣିଲେ ମୋ ଦୋକାନ ଏଠୁ ଉଠେ।
କିରେ, ତାଙ୍କର କାହିଁକି ରାଗ?
ରାଗ ମାନେ, କାଲି ପୁରା ରାଗିକରି କାଗଜକୁ ଚିରିକି ଫୋପାଡ଼ି ଦେଲେ।
ଆଉ ତାଙ୍କର ରାଗରେ ତୁ ଡରିଗଲୁ?
ଆଉ ଡରିବିନି? ଇଏ ସରପଞ୍ଚ, ତାଙ୍କ ହାତରେ କେତେ କଣ ପାବାର। ତାଙ୍କ କଥା ନ ମାନିଲେ ମୋ ଢିପା ଉଚ୍ଛନ୍ନ କରିଦେବେ ବାବୁ।
ସରପଞ୍ଚ ନା ଫରପଞ୍ଚ, ନବଘନ ମହାନ୍ତି ମୂଳରୁ ଠିଆ ହେଇପାରିବନି। ସରପଞ୍ଚ।
କଣ କହିଲେ? ନବଘନ ମହାନ୍ତି ଠିଆ ହେଇପାରିବନି?
ନା।
ବାବୁ, ଭୋଟ ହବ ନା?
ଆରେ ଭୋଟ ତ ହେଇ ହେଇ ଥକିବ, କିନ୍ତୁ ନବଘନ ମହାନ୍ତି ସରପଞ୍ଚ ନୁହନ୍ତି।
ଫେର ସରପଞ୍ଚ ହବ କିଏ?
ଏଇଟା ପୁରା ହରିଜନ ସିଟ୍ ହେଇଗଲା। ଜଣେ ହରିଜନ ମହିଳା ଏଠି ସରପଞ୍ଚ ହେବେ। ହଁ।
ହରିଜନ ମହିଳା ସରପଞ୍ଚ ହବ?
ଆଉ।
ଆଚ୍ଛା ବାବୁ, ଇଏ ଆମ ପଞ୍ଚାୟତରେ ଏମିତି ଲୋକ ଆଉ ଅଛି କି?
ହଁ। ମୁଁ ତ ଏଇ ସେଇ କଥା କହୁଛି। ଆଚ୍ଛା ବର୍ଜୁ।
ଆଜ୍ଞା।
ତୋ ବୋହୂ ପରା ହରିଜନ ଝିଅ, ପାଠ ସାଠ ବି ପଢିଛି।
ହେଲେ ବାବୁ, ସିଏ ମୋ ଘରର ବୋହୂ ହେଲା ଦିନଠୁ ମୁଁ ତାକୁ ମୋ ଜାତିରେ ମିଶେଇ ଦେଇଛି।
ହଁ।
ସିଏ ଆଉ ହରିଜନ ନାହିଁ ବାବୁ।
ଆରେ ସିଏ ସରପଞ୍ଚ ହେଲେ କେମିତି ହୁଅନ୍ତା?
କିସ କହିଲ? ମୋ ବୋହୂ ରତନୀ, ସିଏ ପୁଣି ସରପଞ୍ଚ ହବ?
ହଁ।
କାହିଁ ନବଘନ ମହାନ୍ତି ଆଉ କାହିଁ ରତନୀ ସାହୁ। ବାବୁ, ତମର ହୋସ ଅଛି ନା?
ଆରେ ହୋସ ଅଛି ବୋଲି ତ କହୁଛି। ତୁମେ ଖାଲି ରାଜି ହେଇଯାଅ, ଆଉ ବାକି କଥା ମୁଁ ଏବଂ ଆମ ପାର୍ଟି ବୁଝିନେବ।
କାହିଁକି ବାବୁ ଏ ଗରିବ ଗୁରୁବା ଗୁଡାକୁ ଲୋକ ହସା କରୁଛୁ?
ତୁମେ ଜମା ବୁଝୁନା ଆଉ। ତୁମେ ଖାଲି ଥରେ ରାଜି ହେଇଯାଅ, ତାପରେ ଦେଖିବ ତୁମ ବୋହୂ ଥରେ ଖାଲି ସରପଞ୍ଚ ହେଇଯାଉ, ତୁମେ କ୍ଷୀରି ପୁରୀରେ ଭାସିବ।
କାହିଁକି ଆମେ ବାମନ ଏଇ ଚନ୍ଦ୍ରକୁ ହାତ ବଢେଇବା କହିଲେ?
ଏବେ ତ ସେଇ ସମୟ ଆସିଯାଇଛି, ବାମନ ମାନେ ହିଁ ଚାନ୍ଦ ଧରିବେ, ଆଉ ଡେଙ୍ଗା ଲୋକଙ୍କ ହାତରେ ଚାନ୍ଦ ଧରା ପଡିବ ନାହିଁ।
ହଁ, ସବୁ ହେଲା ଯେ, ହେଲେ ସେମାନେ ଗଲେ କାଳେ?
ଏ ରତନା ରତିନି ତ ଯିବେ ଆଉ କୁଆଡେ, କୋଉଠି ଥିବେ ଆଉ।
ଏ ବାବୁ, ତମେ ଟିକେ ଏଇଠି ବସିଥିବ ନା, ମୁଁ ଟିକେ ନଈ ଘାଟ ଆଡେ ଯାଇ ବାଇନଠୁ ଟିକେ ବୁଝି ଆସେ।
ହଁ। ହଁ।
ଯା ଯା।
ହଁ।
ତୁ କିସ ଯିବ ବାଇନକୁ ବୁଝି?
ବାଇନ।
ବାଇନ ଆସି ତତେ ବୁଝେଇଦେ।
ବଡ ସାଂଘାତିକ କଥା। ଚାଲ ଚାଲ।
Hello hello.
ତମେ ଫେର ନବଘନ ମହାନ୍ତିକୁ ରାଜନୀତି ଶିଖେଇବ, ତା ପେଞ୍ଚକୁ ଧରିବ ପୁଣି ଏଇ ଜନ୍ମରେ। ବୁଝିଲ ନିର୍ମଳ ବାବୁ, ନିର୍ମଳ ଜଳରେ କଙ୍କଡ଼ା ରହେ ନା। କଙ୍କଡ଼ାକୁ ଗୋଳି ପାଣି ଲୋଡ଼ା, ଗୋଳି ପାଣି। ବେ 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 ରତନା, ତୁ ଏମିତି ଭୋକୁଆ ରକମ ଠିଆ ହେଇଛୁ କାହିଁକି? ବେ ବେ, ଆଣ୍ଠେଇ ପଡ, ଆଣ୍ଠେଇ ପଡ। ବେ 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 ମୂର୍ଖ ବେ, ଆଉ କେଇଟା ଦିନ ଗଲା ପରେ ତୋ ସ୍ତ୍ରୀ ସରପଞ୍ଚ ହବ, ତୁ ସରପଞ୍ଚର ସ୍ୱାମୀ ହବୁ, ଆଉ ଏଇ ବୁଦ୍ଧି ନେଇ ତୁ ପଞ୍ଚାୟତ ଚଳେଇବୁ ନା?
ମୁଁ ପଞ୍ଚାୟତ ଚଳେଇବି?
ଓହୋ, ମୁଁ ସିନା ଚଳେଇବି, ହେଲେ ତୋ ସ୍ତ୍ରୀ ନାଁରେ ତ। ଆଉ ମୁଁ ତ ମରିଯାଉନି, ମୁଁ ତମ ସାଙ୍ଗରେ ଅଛି। ହଁ।
ଇଏ ଆପଣ ଅଛନ୍ତି ଯେତେବେଳେ, ଆପଣ ତ ସରପଞ୍ଚ ହେବେ, ସେ ରତନୀ କାହିଁକି ହବ?
ମୁଁ ସେତେବେଳୁ ଭାବୁଛି ଏଇ ପ୍ରଶ୍ନଟା କେତେବେଳେ ଆସିବ। ହଁ ଶୁଣ, ମୁଁ ତ ସରପଞ୍ଚ ଥିଲି, ଥାଆନ୍ତି, ହେଲେ ସରକାର କହିଲେ ଏ ପଞ୍ଚାୟତଟା ତଫସିଲଭୁକ୍ତ ଜାତିର ମହିଳାମାନଙ୍କ ପାଇଁ ରିଜର୍ଭ ହେଇଗଲା। କଣ ହେଇଗଲା?
ରିଜର୍ଭ ହେଇଗଲା।
ହଁ, ରିଜର୍ଭ ହେଇଗଲା। ଆଉ ତଫସିଲଭୁକ୍ତ ଜାତି ତ ମୁଁ ନୁହେଁ, ମହିଳା ବି ମୁଁ ନୁହେଁ, ତାହେଲେ ହଁ ହବ କିଏ? ଆଉ ଏମିତି କ୍ୟାଣ୍ଡିଡେଟ୍ ଅଛି କିଏ? ହଁ ଅଛି ନା, ଅଛି, ରତ୍ନମଣି ସେଠୀ ଉର୍ଫ ରତନୀ।
ହେଲେ ମଉସା, ଏ ସିଏ ତ ମତେ ବାହା ହେଲା ପରଠୁ ସିଏ ତ ଆଉ ସେ ତଫସିଲ ଭୁକ୍ତ ଜାତିରେ ନାହିଁ, ଆଉ ସିଏ ତ ଆମ ଜାତିର ହେଇଯାଇଛି।
ନା ରେ ନା ରେ, ତା ହୁଏ ନା, ତା ହୁଏ ନା। ଆରେ ତୋ ବାହାଘର ପରେ ସିନା ସମାଜରେ ତାର ଜାତି ବଦଳିଗଲା, ହେଲେ ସରକାରୀ ରେକର୍ଡ ତ ବଦଳିନି। ତେଣୁ ରତନୀ ଏକଦମ ଫିଟ୍, ବୁଝିଲୁ? ଆଉ ତା ଛଡା ଆଉ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଆଉ କିଏ ଅଛି? ତେଣୁ କାଳେ ବିରୋଧୀ ବାଲା ତାକୁ ତମକୁ କବ୍ଜାରେ ନେଇ ନେବେ, ଆମେ ସନ୍ଧ୍ୟା ବେଳକୁ ତମମାନଙ୍କୁ ନେଇ ଆସି ଆମ ଶିବିରକୁ ନେଇ ଆସିବୁ। ଆଉ ଏଣିକି ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ ତମେ ଆମ ହେଫାଜତରେ ରହିବ। ହଁ ହଁ।
ହେଲେ ମଉସା, ଇଏ ରତନୀ କଣ ସରପଞ୍ଚ ହେଇପାରିବ?
ରତନୀ କଣ ସରପଞ୍ଚ ହବ? ସିଏ ଖାଲି ଦସ୍ତଖତ କରିବ ନା ଆଉ।
ଦସ୍ତଖତ କରିବି?
ହଁ, ଆଉ ଅସଲ ସରପଞ୍ଚ ହବୁ ତୁ, ଆଉ କାମ କରିବି ମୁଁ।
ଆପଣ?
ହଁ, ମୋର ଅଭ୍ୟାସ ଅଛି ଆଉ ଅଭିଜ୍ଞତା ବି ଅଛି। ହଁ।
ହେଲେ
ମାନିଯା, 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 ମାନିଯା। ମାନିଗଲେ ମୁଁ ତତେ ସରପଞ୍ଚରୁ ଚେୟାରମ୍ୟାନ କରିଦେବି, ଚେୟାରମ୍ୟାନରୁ ଏମଏଲଏ କରିଦେବି, ଏମଏଲଏ ରୁ ଏମପି କରିଦେବି, ଏମପି ରୁ ମନ୍ତ୍ରୀ କରିଦେବି, ମନ୍ତ୍ରୀରୁ ମୁଖ୍ୟମନ୍ତ୍ରୀ। ଆଉ ନ ମାନିଲେ
ଏ ବାଇନ, ତୁ କି କଥା କହୁଛୁ? ମୋ ବୋହୂ ରତନୀ ସିଏ ପୁଣି ସରପଞ୍ଚ ହବ?
ମୁଁ ସତ କଥା କହୁଛି ବଣ୍ଟି ଭାଇ, ଏକଦମ ସତ କଥା।
ଜାଣିନି।
କଣ କହିଲୁ? କଣ କହିଲୁ? କିଛି ଜାଣିନୁ? ଏତେ ବଡ ପଞ୍ଚାୟତରେ ତୋ ବୋଉ ସରପଞ୍ଚ ହବ, ତତେ ଜଣେଇ ନଥିବ? ମତେ ସେଗୁଡା କହନି, ବୁଝିଲୁ ନା?
ବାସୁଳୀଙ୍କ ରାଣ ଖାଇ କହୁଛି ବାବୁ, ମୁଁ କିଛି ଜାଣିନି।
ନବଘନ ମହାନ୍ତି ନ ଜାଣେ କିଏ? ଗୋଟେ 22 ବର୍ଷ ଯୁବତୀ ବୋହୂକୁ ତୁ ଶାଗ ମାଛ ଦରରେ ବିକ୍ରି କରିଦେଲୁ।
ବାବୁ, ବାବୁ, ବାବୁ,
କେତେ ଟଙ୍କା ପାଇଲୁ? କେତେ ଟଙ୍କା ପାଇଲୁ? ଲଢିବାର ଇଚ୍ଛା ଥିଲା ଯଦି ମତେ କହିଲୁନି, ଆମ ପାର୍ଟି ତାକୁ ଟିକଟ ଦେଇଥାନ୍ତେ।
ଦେଖ, ଖବରଦାର କହିଦଉଛି, ଆମେ ଗରିବ ଘରର ଝିଅ ବୋହୂ ମାନେ କିଣା ବିକା ହୁଅନ୍ତିନି, ସେଗୁଡା ସବୁ।
ଚୁପ୍। ଏ ବିକି ନାହୁଁ ଯଦି ତୋ ବୋହୂ କୋଉଠି ଥିଲା, କାହିଁକି ଥିଲା, କଣ କରୁଥିଲା ଜାଣିଛୁ?
ଜାଣିନି ସିନା, ହେଲେ ଜାଣିବି ନିଶ୍ଚୟ, ପଚାରିବି ନିଶ୍ଚୟ।
ଆରେ ପଚାରି ଯଦି ଏବେ ପଚାର। ଆଉ ଯଦି ନବଘନ ମହାନ୍ତି ପାଖରେ ବନ୍ଧା ନ ପଡିଥାନ୍ତି ତାହେଲେ ଆମ ପାର୍ଟିରେ ମିଶେଇ ଦେ, ଆମେ ତାକୁ ସରପଞ୍ଚ କରିବୁ।
ବାহ ବାହାରେ ରାଜନୀତି, ବାହ! ତାଙ୍କ ପାଖରୁ ମୁକୁଳେଇ ଆଣି ତମ ପାଖରେ ବନ୍ଧା ପକେଇବି ନାହିଁ। ହଁ ବାବୁ, ଖବରଦାର କହିଦଉଛି, ମୋ ପୁଅ ଉପରେ ମୋର ଭରସା ଅଛି।
ପୁଅ ଉପରେ ଭରସା ଅଛି?
ହଁ।
ହଁ, ହଉ ରଖିତା, ଦେଖିବା।
ବୁଝିଲୁ ଭାଇନ, ଏଗୁଡା ସବୁ ରାଜନୀତିଆ ଫନ୍ଦି।
ହଁ ପା। ଏ ବଟି, ଏ ଦେଖ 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 ଦେଖ, ସିଆଡ଼େ କହ ନା, ସିଆଡ଼େ କହିବା।
ଏ ତମର ଅପା ଆମର ଅପା ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ତମର ଅପା ଆମର ଅପା ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ। କଣ ହେଲା?
ମୋ ଜୋତାଟା ଛିଡିଗଲା।
ଏ ଜୋତା ଛିଡ଼ିଗଲା? ଏବେ କଣ କରିବା?
ମୁଁ ତାକୁ ଆଜି ଗୋଟେ ନୂଆ ଜୋତା ଆଣିଦେବି।
ଓହୋ, ଏବେ କଣ କରିବା?
ଏ ବାପା, ରୁହ, ମୁଁ ଗୋଟେ ନୂଆ ଜୋତା ନେଇକି
ନୂଆ ଜୋତା ନେଇକି ଆସିବ, ପ୍ରସେସନ ଯିବ, ଏବେ କଣ କରିବା?
ମୋ ଜୋତାଟା ତା ପାଦକୁ ହେଇଯାଏ।
ସେତେବେଳେ ସେଇ କଥାଟା କହୁନୁ। ଦେ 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 ଦେ, ସେଟା ପକା, ସେଟା ପକା, ଦେ ଦେ ଦେ, ପିନ୍ଧା ପିନ୍ଧା ପିନ୍ଧା। ହଁ, ବେ ବେ ବେ, ଏଇଟାକୁ ଫିଙ୍ଗି ଦେବେ, ଫିଙ୍ଗି ଦେବେ।
ନା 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 ମଉସା, ଏଇଟା ଆମ ବାହାଘର ବେଳର ଜୋତା।
ହଁ? ବାହାଘର ବେଳ ଜୋତା?
ଆଜ୍ଞା।
ହଁ, ଏ ରତ୍ନ, ନେଇଯା ନେଇଯା ନେଇଯା, ତା ଘରେ ରଖିଦେବୁ। ଯା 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 ଯା। ଏ ପ୍ରସାଦ, ଆରମ୍ଭ କର, ଆରମ୍ଭ କର, ଡେରି ହେଲାଣି, ଚାଲ ଚାଲ।
ଏ ତମର ଅପା ଆମର ଅପା ରତନୀ ଅପା ଜିନ୍ଦାବାଦ। ଏ ରତନୀ ଅପା ଜିନ୍ଦାବାଦ। ଏ ତମର ଅପା ଆମର ଅପା ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚେତନା ତ ଏଠି କୋଟି ଖଟୁଛି
ମାଳ
ପୁଞ୍ଜିପତି ପୟରେ,
ମାଳ।
ପୁଞ୍ଜିପତି ପୟରେ, ପୁଞ୍ଜିପତି ପୟରେ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିତିଲା ରେ ଜିତିଲା।
ରତନୀ ଅପା ଜିତିଲା।
ଏ ଜିତିଲା ରେ ଜିତିଲା।
ରତନୀ ଅପା ଜିତିଲା।
ଏ ଜିତିଲା ରେ ଜିତିଲା।
ରତନୀ ଅପା ଜିତିଲା।
ଏ ତମର ଅପା ଆମର ଅପା ରତନୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ରତନୀ ଅପା ଜିନ୍ଦାବାଦ।
ତମର କଣ ହେଇଛି? ତମେ ଏମିତି ଚୁପଚାପ?
ଆଉ କଣ ନାଚିଥାନ୍ତି?
ଆରେ ଆମେ ପରା ଜିତିଗଲେ।
ଜିତିଛୁ ତ ତୁ।
ଏ ଜିତ୍ କଣ ତମର ନୁହଁ? ଆରେ ଏମିତି କଣ ଚାହିଁଛ?
ରତନୀ, ମତେ ଭାରି ଡର ଲାଗୁଛି ଲୋ।
ହଁ, କାହିଁକି?
ମୋ ପାଖରୁ ତତେ ଯେମିତି କିଏ ଛଡେଇ ନେଇଯାଉଛି।
ଆରେ ଆମେ ପରା ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହେଇଛୁ।
ତୁ ସତ କହୁଛୁ? ତୁ ମତେ ଛାଡି କୁଆଡେ ଯିବୁନି?
ତମେ ଏ କଥା ଭାବି ପାରୁଛ?
ମୁଁ ତ ଭାବୁନି, ହେଲେ।
ସମୁଦ୍ରେ ଖେଳେ ଘର ଘରଣୀ ନା ହରିଣୀ ବେ? ଓ, ଘରଣୀ ହରିଣୀ ସବୁ ଏକା କଥା। ସମୁଦ୍ରେ ଖେଳେ ହରିଣୀ ହୋ ଶୁଣ।
ତୁ ଏଠି କାହା ପାଇଁ? ଓ, ବୋହୁମା ଆସିନାହାନ୍ତି ପରା। ହଁ, ସରପଞ୍ଚ କାମ କିଛି କମ କି? ଆସୁଥିବେ ବାପା। ବାରି ବର୍ଜାଇ ବର୍ଜାଇଲ ବର୍ଜାଇଲ
ଦେ ପାଇଲି।
ଦଳିଛୁ ନା, ଦଳିଛୁ ନା?
ଦଳିଛି ମାନେ ଦମ ମାରି ସାରିଲିଣି, ତୁ ବି ଦମେ ମାରିଦେ।
ଦେ ଦେ ଦେ।
ରତନାଟା ଦେଖିଲେ ରାଗୁଛି ବେ।
ରାଗିବନି, ରାଗିବନି, ଏଗୁଡ଼ା କି କହୁଛୁ?
ପିଲାଟେ ହେଇଛ ଯେ ତମକୁ ବୁଝାଇବି, ଆକଟ କରିବି। ଦିନ ସାରା ତ ଗଞ୍ଜେଇ ଟାଣୁ, ରାତି ହେଲେ କାଶ କାଶ, କେତେ ପାରୁଛ କାଶ।
ବର୍ଜାଇ, ତତେ କାଶ ହଉଛୁ ନା ବେ? ତତେ କାଶ ହଉଛୁ କି ନିଆଁ ପଂଶ ଗୁଡ଼ା କାଇଁ ଟାଣୁଛୁ?
ନା ନା ନା, ଆଉ ଜମା ଟାଣିବିନି, ଦେଖିବୁ ଆଉ ମୋଟେ ଟାଣିବିନି।
ବୁଝିଲ ନା ବାପା, ଏମିତି କେତେ ଗାଈ ଲାଞ୍ଜ ଆଉ ଶେଣ୍ଟ ଫେଣ୍ଟ ଶୁଙ୍ଘି ଶପଥ କରିଛି, ବୁଝିଲ? କେତେଟା
ନା ବର୍ଜାଇ, ଏଗୁଡ଼ା ଜମାରୁ ଭଲ ଚିଜ ନୁହଁ। ଟିଭିରେ ପୁରା କହୁଛୁ, ୟାକୁ ଟାଣିଲେ ଛାତିର କଲିଜା ସିଆଡ଼େ କଣା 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 ହେଇଯିବ।
ପରକୁ ଆମେ ନିଜେ ଦମ ପରେ ଦମ ମାରି।
ଓହୋ, ଏ ଛୁଆ, ମୁଁ ଟାଣନ୍ତିନି କି? ନା, ଆଉ ଟାଣିବି, ଆଉ ଟାଣିବି।
ବେ ଭାଇର, କାଲି ସଞ୍ଜକୁ ଆଉ ଏଠିକି ଆସିବୁନି, ବୁଝିଲୁ ନା?
ନା ନା, ତୁ ଡାକୁଛୁ ବୋଲି ଆସୁ ନା।
ମତେ ବି ଆଉ ନଈ କୂଳକୁ ଡାକିବୁନି।
ନା ନା ନା,
ନା। ମୁଁ ଗଞ୍ଜେଇ ଛାଡ଼ିଦେବି କାଲି।
ହଁ, ଇଏ ବର୍ଜାଇ, ତୁ କାଲିକା କଥା ବୁଝିବା।
ହଉ।
ଘାଟକୁ ବାବୁମାନେ ଆସିବେ, ମତେ ନ ଦେଖିଲେ ସେ ପୁରା ରାଗି ହେଇଯିବେ।
ହଉ, ଯା ଯା ଯା।
ମୁଁ ଆସେ।
ହଁ, ଯା।
ପରେ ଆସିବି।
ହଁ, ଯା।
ହଁ। ଓହୋ ଭଗବାନ, କେତେ ଖଟିବୁ ବାବା। ରତନା ମଣି, ତୋତେ ଗୋଟେ ବାପା କଥା କହିବି।
କି କଥା ପଚାରୁନ?
ନା ନା, ମାନେ କଥା କିସ କି, ଏ ଆମ ବୋହୂମା ଏ ସରପଞ୍ଚ ଅଫିସ ଆଡ଼େ ଯାଉଛନ୍ତି, ବ୍ଲକ ଅଫିସ ଆଡ଼େ ଯାଉଛନ୍ତି। ଏ ବାପା, ତୁ ଟିକେ ସାଙ୍ଗରେ ଯାଉନୁ। ନା ନା, ମାନେ ମୁଁ କିଛି କହୁନି, ଏଇ ଲୋକମାନେ କହୁଛନ୍ତି ସେ ପେରମାଟାକୁ କାହିଁ ସାଙ୍ଗରେ ପଠଉଛୁ? ତୁ ଟିକେ ସାଙ୍ଗରେ ଯାଉନୁ, ତୁ ଟିକେ ଦେହକୁ ନବୁନି। ମୁଁ ଟିକେ ଆସେ, ତୋ ବାପାକୁ ପରେ ଆସିବି। ତୁ ଟିକେ ସାଙ୍ଗରେ ଯାଉନୁ, ସେ ପେରମାକୁ କାହିଁ ସାଙ୍ଗରେ ପଠଉଛୁ? ତୁ ଟିକେ ସାଙ୍ଗରେ ଯାଉନୁ, ତୁ ଟିକେ ସାଙ୍ଗରେ ଯାଉନୁ, ସେ ପେରମାକୁ କାହିଁକି ସାଙ୍ଗରେ ପଠଉଛୁ?
ଏ ରତ୍ନାକର ବାବୁ, ଏ କଣ ଚାଲିଛି କି? ହଁ, ଚାହା ତ ପିଇବି, ହେଲେ ତୋ ସ୍ତ୍ରୀ ସରପଞ୍ଚ ହେଲା ପରେ ତୋର ଏ ଚାହା ବିକିବାଟା କଣ ଭଲ ଦେଖାଯାଉଛି? କଣ କହିଲୁ? କଣ କହିଲୁ? ଖାଇବୁ କଣ? ଦେଖ, ସ୍ତ୍ରୀ ଯାହାର ସରପଞ୍ଚ, ସିଏ କହୁଛି ଖାଇବ କଣ, ଆଉ ପେଟ ପାଇଁ ଚାହା ବିକୁଛି।
ଚାହା ଚୋରି ତ କରୁନି।
ହଉ ହେଲା, ଭଲ କଥା। ଏଇ ଇମେଜଟା 5 ବର୍ଷ ରହିଲେ ହେଲା।
ବାବୁ, ଗରିବ ଗରିବ ଗୁରୁବା ଲୋକ ଆମେ। ବୋହୂଟା ସିନା ନବଘନ ଆଜ୍ଞାଙ୍କ ଦୟାରୁ ସରପଞ୍ଚ ହେଇଗଲା, ନହେଲେ ଆମ ମୁଣ୍ଡ ଆଉ କେତେ ଉଚ୍ଚା ଯେ ଆମେ ଚାହା ବିକିବାନି।
ହଉ ହଉ, ହେଲା ହେଲା। ଆଉ ଗୋଟେ କଥା, ଏ ରତନା, ତୋ ସ୍ତ୍ରୀ ତ ବ୍ଲକ ଯାଉଛି, ବିଭିନ୍ନ ଅଫିସ ଇତ୍ୟାଦି ଯାଉଛି, ତୁ ସାଙ୍ଗରେ ଯାଉନୁ? ତୁ ସାଙ୍ଗରେ ଗଲେ ତାକୁ ଟିକେ ସାହସ ମିଳିବ, ଭରସା ମିଳିବ। ସେ ପେରମଟାକୁ ସାଙ୍ଗରେ କାହିଁକି ନେଇକି ସେ ଯାଉଛି କହିଲୁ? ତୁ ସାଙ୍ଗରେ ଯା, ଗୋଟେ ଭରସା ହବ, ସାହସ ମିଳିବ। ଚାହାଟା ଯେମିତିକା ଆଜି କଞ୍ଚା ପାଣିଆ ଲାଗିଲା।
ବୁଝିଲୁ ନା ରତନା, ଏ ବାବୁ ଠିକ କଥା ଦିନଠୁ ସେ କଥା ଭାବିଲିଣି। ସେ ପେରେମାଟା।
ମତେ କହୁଛୁ? ମୁଁ କଣ କରିବି? କଣ ରତନୀକି ସାଙ୍ଗରେ ନେଇ ସେ ବ୍ଲକ ଅଫିସକୁ ଯିବି? କୋଉଥିରେ ନେବି? କଣ ମୁଣ୍ଡାଇକି ନେଇକି ଯିବି?
ନାଇଁ, ମୁଁ କିସ କହୁଥିଲି କି।
ମତେ କିଛି କହନା।
ହଉ।
ଆରେ ରତ୍ନାକର ବାବୁ ଯେ, ଇଏ ମ୍ୟାଡାମ କାହାନ୍ତି? ହଁ, ଆମ ସରପଞ୍ଚ ସାହେବ।
ମୁଁ ତ ଏବେ ଆପଣଙ୍କୁ ମୁଁ ପଚାରିଲି, ସେ ଏତେ ପର୍ଯ୍ୟନ୍ତ ଗଲା କୁଆଡେ?
ସେ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଫେରିଥିଲେ ପଚାରିଥାନ୍ତି କାହିଁକି?
ଆରେ 5ଟା ବେଳେ ତ ମିଟିଂ ସରିଲାଣି। ହଁ।
କିନ୍ତୁ 9ଟା ବାଜିଲାଣି।
ଆରେ ପେରେମା ବାବୁ ସାଙ୍ଗରେ ଅଛନ୍ତି ତ, କୁଆଡେ ବୁଲାବୁଲି କରି ଆସୁଥିବେ, କିଛି ଅସୁବିଧା ନାହିଁ। ଠିକ ଯେ, ମୁଁ କଣ କହୁଥିଲି କି କିଛି ଦସ୍ତଖତ ଥିଲା ତ ସେଇଥିପାଇଁ। ନହେଲେ ମୁଁ ଅଧଘଣ୍ଟେ ପରେ ଆସୁଛି। କାଲି ଭୋରରୁ ପୁଣି ମତେ ବାହାରିବାକୁ ପଡିବ ତ ସେଇଥିପାଇଁ। ଆଚ୍ଛା, ଗୋଟେ କାମ କରୁଛି, ନହେଲେ ମୁଁ ସେ ପେରେମା ବାବୁକୁ ଫୋନ କରିଦେଉଛି, ସିଏ ଜଣା ପଡିଯିବ। ହଉ।
ବୁଝିଲୁ ନା? ଆରେ ତୁ ଯୋଉ ଏତେ ସୁନ୍ଦର ଭାଷଣ ଦବୁ ବୋଲି ମୁଁ ଜାଣିନଥିଲି। ତୁ ମା କୁଡ ଫୋନ ମାରୁଛୁ।
କଣ ଆଉ କରିବି? ଇଏ ବର୍ତ୍ତମାନ ତ ସରକାର ସବୁ ପାୱାର ଆମର ସରପଞ୍ଚକୁ ଦେଇଦେଲେ। ଗଦା ଗଦା କାମ, ବିଡା ବିଡା ଟଙ୍କା, ଆଉ ବୋଝ ବୋଝ ଇଏ। ଫୁର୍ସତ ମିଳୁଛି କାହିଁ ମ୍ୟାଡାମ? 5ଟା ବେଳେ ମିଟିଂ ସରିଲା, ବିଡିଓ ଦେଲେ ଆର୍ଜେଣ୍ଟ କାମ, ଆଉ ସେଇଠୁ ଦୌଡ଼ିଛି ଏକଦମ ପୁଣି ନବଘନ ସାରଙ୍କ ପାଖକୁ, ନବଘନ ସାରଙ୍କ ପାଖକୁ ଏଇଠିକି ଆଇଲେ, ଏଠୁ ସରିଲେ ପୁଣି ନବଘନ ସାରଙ୍କ ପାଖକୁ, ଆଉ ନବଘନ ସାରଙ୍କ ପାଖରେ ସରିଲେ କାଲି ସକାଳେ ପୁଣି ବ୍ଲକ। ହଁ ମ୍ୟାଡାମ, ଲେଟ୍ କରିଦଉଛନ୍ତି ଆଉ।
ଏ ବୁଝିଲୁ ନା ରତନା, ଆମେ ସଞ୍ଜ ଆଗରୁ ଆସି ଘରେ ପହଞ୍ଚି ଯାଇଥାନ୍ତୁ। ଆଉ ସେ ଯେ ନୂଆପଟଣା ଛକରେ ନୁହଁ ନା, ସେ ନୂଆପଟଣା ଛକରେ ତମ ବାଇକଟା ପଙ୍କଚର ହେଇଗଲା ଆଉ ଯା ହଇରାଣ, ବାପରେ ବାପ। ଏ ଦେଖୁନୁ, ଏ ଦେଖ ମୋ ହାତ କେମିତି କଳାମଳା ହେଇଯାଇଛି ଦେଖ।
ମୁଁ ତତେ କଣ ଅବିଶ୍ୱାସ କରୁଛି ନା ସନ୍ଦେହ କରୁଛି? ଏଇ କଳାମଳା ହାତ ଦେଇକି ମତେ ଦେଖେଇକି ଚାଲି ଆସିଛୁ। ଯଦି ଆସିଛୁ ଦେ ମୋ ମୁହଁରେ ମାରିଦେ, ନହେଲେ ନିଜ ମୁହଁରେ ମାରିଦିଅ।
ମିଛ?
ମୁଁ କିଛି ଭୁଲ କହୁନି।
ରତନୀ,
ଏ ମ୍ୟାଡାମ, କଣ କହୁଥିଲି କି, ଇଏ ମୁଁ ଗେଷ୍ଟ ବୁକ୍ ଆଣିଛି, ଆଉ ଏଇଟା ହଉଛି ରିଜଲ୍ୟୁସନ ବୁକ୍, ଆଉ ଏଇଟା ମୋର ଚେକ୍ ବୁକ୍। ମୁଁ ନାଲି କାଳିରେ ଦାଗ ଦେଇଦେଇଛି, ଆପଣ ଖାଲି ଦସ୍ତଖତ ମାରିବେ। ଏଇଠି ଅଛି ଦେଖୁନାହାନ୍ତି। ନହେଲେ ମୁଁ ଘଣ୍ଟେ ପରେ ଆସୁଛି। କେବଳ ଦାଗ ଉପରେ, ଦାଗ ଉପରେ ଦସ୍ତଖତ। ଆଜ୍ଞା। ହଁ, ଆପଣ ପଢିବେ? ଆରେ କଣ ବୁଝିବେ? ବୁଝିପାରିବେ ତ? ଏଇ ତ ଫେର ଅଡୁଆ କଥା। ଆଉ ଆରେ ନବଘନ ସାର୍ ତ କହିଲେ ତମେ ନେଇଯିବ ଖାତା, ଆଉ ରତନୀ ଆଗରେ ଖୋଲିଦବ, ରତନୀ ଦସ୍ତଖତ ମାରିଦବ, ତମେ ନେଇ ପଳେଇ ଆସିବ। ଆଉ କିନ୍ତୁ ନବଘନ ସାର୍, ବାବୁ।
ଆରେ ତୁ ଗୋଟେ ପଢିବୁ କଣ, ପୁଣି ବୁଝିବୁ କଣ? ଆରେ ବାପା ପରା ପଢିଛନ୍ତି, ବୁଝିଛନ୍ତି ଆଉ ଦେଖିଛନ୍ତି।
ସେଇ କଥା ନୁହେଁ ତ?
ସେ କଣ ଭୁଲ